ନମସ୍କାର, ମୁଁ ପୁନମ। ବହୁତ ଖୁସି ଲାଗୁଛି। ମହାବାହୁ ବର୍ଷେ ହେଲାଣି ଆମେ ଅପେକ୍ଷାରେ ଥିଲୁ କି କେବେ ରିଲିଜ୍ ହେବ। ହୁଏତ ବୋଧେ ମହାପ୍ରଭୁ ଜଗନ୍ନାଥ ହିଁ ଚାହୁଁଥିଲେ କି ସେପ୍ଟେମ୍ବର 2, 2022ରେ ରିଲିଜ୍ ହେଉ। ସୋ ସେଥିପାଇଁ ଆଜି ଆମେ ଫାଇନାଲି ରିଲିଜ୍ କରୁଛୁ ଫିଲ୍ମ ମହାବାହୁ। ବହୁତ ହି ବଢ଼ିଆ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି, ବହୁତ ଭଲ ଷ୍ଟାରକାଷ୍ଟ, ଗୀତ ବହୁତ ଭଲ ହେଇଛି। ଆଣ୍ଡ ଏଇଟା ମୁଁ ଚାହୁଁନି କି ମୁଁ କହିବି, ମୁଁ ଚାହୁଁଛି କି ଲୋକମାନେ ବାହାରକୁ ଆସିଲା ପରେ ଲୋକମାନେ କୁହନ୍ତୁ। ବଟ୍ ମୁଁ ଯେହେତୁ ମୁଭିରେ କାମ କରିଛି, ଆକ୍ଟିଂ କରିଛି, ତ ମୁଁ ଡେଫିନେଟଲି କହିବି ମୋର ଏଇଠି ସବୁ ମାନଙ୍କୁ, ସବୁ କି ମୋତେ ଏଇଠି ଦେଖୁଛନ୍ତି ଫଲୋଅର୍ସମାନଙ୍କୁ, ପ୍ଲିଜ୍ ନିଜର ଭ୍ୟାଲୁଏବଲ୍ ଟାଇମ୍ ଭିତରୁ କିଛି ଟାଇମ୍ କାଢ଼ିକି ଆମର ଏ ଫିଲ୍ମ ମହାବାହୁକୁ ଦେଖିବାକୁ ଯେମିତି ହେଲେ ଆସିବେ। ନାଇଁ, ଏଇଟା ଆଧ୍ୟାତ୍ମିକ ଫିଲ୍ମ ତ ଜମା ବି ପାଇବେ ଏଥିରେ ମୋର ଆକାଶ ରୋମାନ୍ସ ପାଇବେ, ଏଥିରେ କମେଡ଼ି ଅଛି। ତ ଏଇଟା ଜମା ଗୋଟେ ମାଇଥୋ ଫିଲ୍ମ ନୁହଁ। ବଟ୍ ହଁ, ପୁନମ ମିଶ୍ର କେବେ ଗାଉଁଲି ଝିଅର କ୍ୟାରେକ୍ଟର କରିନଥିଲା, ତ ମୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଥିଲା। ବଟ୍ ସ୍ପେଶାଲ thanks ଦେବି ଶ୍ରୀତମ ଭାଇଙ୍କୁ, ଏତେ ବଢ଼ିଆ ଡିରେକ୍ସନ୍ ଦେଇକିନା ମୋତେ କରେଇ ଦେଇଛନ୍ତି। ସେ ଗାଉଁଲି ରୋଲ୍ଟା ବି ମୁଁ କରିକିନା ପାର କରିଦେଇଛି ବୋଧେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ଭାଇ ଆଉ ତମନ୍ନା, ଗୋଟେ ଏତେ ବଢ଼ିଆ ଫିଲ୍ମ, ଏତେ ଡିଭାଇନ୍ ଫିଲ୍ମ ମହାବାହୁରେ ମୋତେ ଚାନ୍ସ ଦେଇଥିବାରୁ।